ଶୁଣନ୍ତୁ, ଆମେ ହେଲେ ଷ୍ଟୁଡେଣ୍ଟ, ଆମ ଯୋଗୁରୁ ସରକାର ବଦଳିଛି। କିନ୍ତୁ ଆମେ ଚାହିଁବା ଯଦି ଆଉଥରେ ବି ସରକାର ବଦଳାଇ ପାରିବା। କିନ୍ତୁ ଏଇଟା ଯେଉଁ ଆମର ଖାଇବାଟା ହେଉଥିଲା, ଆମେ ଏବେ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ିବାକୁ ଯାଇଥିଲୁ। ଆମ ବାପା ମା' ଆମକୁ ପଇସା ପତ୍ର ମାନେ କମ୍ ପଇସାରେ ଆମକୁ ଦେଇ ପଠାଉଥିଲେ। ଆମେ ହୋଟେଲରେ ଖାଇପାରିବୁନୁ 80 ଟଙ୍କା, 90 ଟଙ୍କା। ଆମେ 5 ଟଙ୍କା ଖାଇଲେ, ଖାଇକିରି ଆମେ ପଢ଼ିବୁ, ପଢ଼ିକି ଆମେ କିଛି କରିଲେ ଆମ ମା' ବାପା ମାନେ ଖୁସି ହେବେ। ଯଦି ବନ୍ଦ କରିଦେବେ ବୋଲି କହୁଛନ୍ତି, କିନ୍ତୁ ଏଇଟା ତ ସମ୍ଭବ ନୁହଁ। ଯଦି ବନ୍ଦ କରିଦେଲେ ମୋଦି ହଟିବ 100%, କିଏ କାଟିବାର ନାହିଁ। ଆଉ ଗୋଟେ ଜିନିଷ ହେଲା, ନବୀନ ବାବୁ, ମୁଁ ଏବେ ମୁମ୍ବାଇରେ ଥିଲି, ମୁମ୍ବାଇ 3 ମାସ ରହିକି ଆସିଥିଲି। ମୁମ୍ବାଇରେ ମୁଁ ଜାଣିନଥିଲି ଆମ ନବୀନ ବାବୁଙ୍କର ଏତେ ହାର୍ସା ଅଛି, ମାନେ ଏତେ ଷ୍ଟ୍ରଙ୍ଗ ପଏଣ୍ଟ ତାଙ୍କର। ମୁଁ ମ୍ୟାକ୍ସ ସୋରୁମ୍ରେ ଜବ୍ କରୁଥିଲି। ମ୍ୟାକ୍ସ ସୋରୁମ୍ ମୁଁ ଗୋଟେ ମାସେ ପାଇଁ ସେଠି ଯାଇଥିଲି ବୁଲିବା ପାଇଁ, ଗୋଟେ ଜବ୍ କଲି। ସେମିତି ଜବ୍ କଲା ଭିତରେ ମୋତେ ମାନେ ସାର୍ ଜଣେ ବୋଲେ, କହିଲେ, "ତୁମର CM କିଏ କହିଲ?" ମୋତେ ଗୋଟେ ଗେଲରେ ପଚାରିଲେ ମୋତେ। ମୁଁ କହିଲି ସେଇଠି, ଆମର CM ନବୀନ ପଟ୍ଟନାୟକ। ତାପରେ ମୁଁ ଯେତେବେଳେ କହିଥିଲି, "ତୁମେ ଜାଣିଛ ତାହେଲେ ନବୀନ ପଟ୍ଟନାୟକ? ମୁଁ ଭାବୁଥିଲି ତୁମେ ଜାଣିନ।" ତାପରେ ମୁଁ ପଚାରିଲି, "ଆପଣ କେମିତି ଜାଣିଲେ CM ବୋଲି?" କହିଲେ, "ତୁମର ଓଡ଼ିଶାରେ ନମ୍ବର 1 CM ହେଲା ନବୀନ ପଟ୍ଟନାୟକ, ଆଉ ଇଣ୍ଡିଆରେ ବି ନମ୍ବର 1, ନମ୍ବର 1 ଥିବେ, ରହିବେ ଆଉ ରହିଥିବେ। କାହିଁକି ନା ଆମେ ଯେତିକି ଯେତେବେଳେ ଜଗନ୍ନାଥ ଧାମ ପାଖକୁ ଯାଉଥିଲୁ, ଆମର ସେଇଠି ସଫାସୁତୁରା, ଡେଭଲପମେଣ୍ଟ ସବୁ ଦେଖିଛୁ, ଆଉ 5 ଟଙ୍କା ମିଲ୍ସ ଖାଇଛୁ, ଆମେ ଜାଣିଛୁ କିନ୍ତୁ ବାତାବରଣ। ସେଇ ଯୋଗୁରୁ ଆପଣଙ୍କୁ ଆମକୁ କହୁଛୁ।" ମୋତେ ବହୁତ ବଢ଼ିଆ ଭଲ ଲାଗିଲା। ସେ ସାର୍ଙ୍କ ନାଁ ବି ମୁଁ କହିଦେଉଛି, ପଙ୍କଜ ସାର୍। ସେ ମୁମ୍ବାଇରେ ଥିବେ, ଯଦି ଶୁଣୁଥିବେ ବି, ତାଙ୍କେ ଆକ୍ଚୁଆଲି ମହାରାଷ୍ଟ୍ରର, ତାଙ୍କର ଲାଙ୍ଗୁଏଜ୍ ହେଲା ଯେଉଁ ମହାରାଷ୍ଟ୍ର ଜାଣିଥିବେ, ତାଙ୍କେ ମରାଠୀ ଲାଙ୍ଗୁଏଜରେ ମୋତେ ବହୁତ କିଛି କହିଥିଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ଯଦି ବନ୍ଦ ହେଇଯିବ, ମୁଁ ତ ଭାବୁଛି କେବେ ବି ବନ୍ଦ ହେବନି। ଯଦି ବନ୍ଦ ହେଇଯିବ, ବହୁତ କିଛି ହେଇଯିବ।
ଅନୁରୋଧ କରିବେ କି ବନ୍ଦ ନ ହଉ ବୋଲି?
ମୁଁ ତ ଅନୁରୋଧ କରୁଛି, ଯିଏ ବି ଆସୁ, ପ୍ରଥମେ ହେଲା ଆମର ସମ୍ବିଧାନ, ସମ୍ବିଧାନକୁ ନେଇ ଚାଲିଲେ ସବୁକିଛି ହେବ। ଆଜିକା ଡେଟ୍ରେ ଯେଉଁ ମୋଦି ପ୍ରଧାନମନ୍ତ୍ରୀ ହେଇଛି, ଗୋଟିଏ ଲୋକ ପାଇଁ, ଗୋଟିଏ ଲୋକ ପାଇଁ ହେଲା ସେଇଟା ସମ୍ବିଧାନ ପାଇଁ। ସମ୍ବିଧାନ ଥିବାରୁ ଚାହା ବିକିକିରି ମୋଦି ପ୍ରଧାନମନ୍ତ୍ରୀ ହେବାର ନାଁ ହେଇଛି। କିନ୍ତୁ ସେଇ ସମ୍ବିଧାନ କଥା ସେ ଉଠାଉଛି, ଗଣତନ୍ତ୍ର ଉଠାଇବାକୁ ଚେଷ୍ଟା କରୁଛି, ଆଉ ମନ ଇଚ୍ଛା ନିୟମ ଲାଗୁ କରୁଛି, ଆହାର କେନ୍ଦ୍ର ବନ୍ଦ କରିଦେବ ବୋଲି କହୁଛି। ସେଇଟା ତ କେବେ ହେଇପାରିବନି। ଆଉ ଯେବେ ବି ହେବ, ଲୋକମାନେ ଯେମିତି ଏବେ ସରକାର ଚେଞ୍ଜ କରୁଛନ୍ତି, ସେମିତି ବି ଏଇଟା ବି ଚେଞ୍ଜ ହେଇଯିବ ନିଶ୍ଚିତ ଭାବରେ, ବୁଝିଲେ ନା? ଆଉ ଆମେମାନେ ଷ୍ଟୁଡେଣ୍ଟ ପାୱାର, ଆଉ କିଏ ନ କହିଲେ ବି ମୁଁ ବି କହିବି, ଆଉ କିଏ ନ କହୁ ମୁଁ କହିବି, କାରଣ ମୁଁ ଗଣତନ୍ତ୍ର ରକ୍ଷା କରିବାକୁ ଚାହୁଁଛି। ଆଉ ସମସ୍ତେ ସମାନ ଭାବରେ ଅଧିକାର ପାଆନ୍ତୁ, ଆଉ ସମସ୍ତେ ପାଇକି ଆଗକୁ ଯାଆନ୍ତୁ। ଆଉ ମୁଁ କହିବା କଥା ଗୋଟେ ଜିନିଷ, ଯେତିକି ପିଲାମାନେ ଆମ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସବୁବେଳେ ସତର୍କ ରୁହନ୍ତୁ, ପାଠ ପଢ଼ନ୍ତୁ। ପାଠଟା ଆମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମକୁ ନେତାମାନେ ନଚଉଛନ୍ତି ମୂର୍ଖ ଥିବାରୁ। କିଛିଟା ଲୋକ ଅଛନ୍ତି, ଗରିବ ଲୋକ ହଉ କି ଧନୀ ଲୋକ ହଉ, ମାନେ ଡିଫରେଣ୍ଟ କରିକି ଆମକୁ ରଖିଛନ୍ତି। ତମେ ଏଇ କ୍ୟାଟେଗୋରୀର, ତମେ ଏଇ କ୍ୟାଟେଗୋରୀର, ଆମକୁ ସବୁ ନେତା ଆଡ଼କୁ ଠେଲୁଛନ୍ତି। ରାଲିରେ 200 ଟଙ୍କା ଦେଉଛନ୍ତି, ବାଇକ୍ରେ ତେଲ ପକେଇକିରି ବୁଲିବା ପାଇଁ। ବୁଲିବ, ବୁଲିକିରି ଆମର ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବ, ଆଉ ନବୀନ ବାବୁ ନବୀନ ବାବୁ କହିବ, ସବୁ ଆମକୁ ନଚଉଛନ୍ତି। ସେଥିପାଇଁ ମୁଁ କହୁଛି, ଇମ୍ପୋର୍ଟାଣ୍ଟ ପାଠ ପଢ଼, ପାଠ ବିନା ଆଉ କିଛି ନାହିଁ ଦୁନିଆରେ। ଆଉ ରହିଲା ଆହାର କେନ୍ଦ୍ର ବନ୍ଦ କଥା, ସେଇଟା କେବେ ବି ବନ୍ଦ ହେବନି ନିଶ୍ଚିତ ଭାବରେ। ଏବେ ମଝିରେ ଥିଲା କ'ଣ ଆମର ରାସନ କାର୍ଡ଼ ବନ୍ଦ ହେବାର କଥା ଶୁଣୁଥିଲି। ତାପରେ ଆମର ଆୟୁଷ୍ମାନ କାର୍ଡ଼ ଯେଉଁ, ହଁ, ସେଇ କାର୍ଡ଼ କ'ଣ ବନ୍ଦ ହେବାର ଶୁଣିଥିଲି, କିନ୍ତୁ ଗୋଟେ ଦିନ ବନ୍ଦ ହେଇଥିଲା, ତା ନେକ୍ସଟ ଟାଇମ୍ ଆଉ ତେଣୁ ଚାଲୁ ହେଲା ବୋଲି ମୁଁ ଶୁଣିଛି। ଏତିକି ମୁଁ ଅନୁରୋଧ କରୁଛି। ଆଉ ମୁଁ ସମସ୍ତଙ୍କୁ ରେସପେକ୍ଟ ଦେଉଛି, ନେତା ହେଉ, ମନ୍ତ୍ରୀ ହେଉ, IAS officer ହେଉ, ସମସ୍ତଙ୍କୁ ରେସପେକ୍ଟ ଦେଉଛି, କାହିଁକିନା ସେଇମାନେ ବି ପାଠଶାଠ ପଢ଼ିକିରି ଆଗକୁ ବଢ଼ିଛନ୍ତି। ଆମକୁ ବି ବଢ଼ିବାକୁ ଦିଅନ୍ତୁ, ଆମେ ଖୁସି ହେବୁ ବହୁତ। ଆଉ ତାଙ୍କମାନେ ରିକ୍ୱେଷ୍ଟ କରୁଛୁ, ଏଇ ଜିନିଷଟା କେବେ ବି ବନ୍ଦ ନ କରନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ଭାରତ।